କେନ୍ଦୁମୁଣ୍ଡି ବନ୍ୟପ୍ରାଣୀ ରେଞ୍ଜ ଅଧିକାରୀ ଓ ଷ୍ଟାଫ୍ଙ୍କୁ ମାଡ଼ ମାରି ଅଟକ ରଖିଲେ ଗ୍ରାମବାସୀ। ବିଶେଷ କରି ଗ୍ରାମବାସୀଙ୍କ ମାଡ଼ରେ କେନ୍ଦୁମୁଣ୍ଡି ବନ୍ୟପ୍ରାଣୀ ରେଞ୍ଜ ଅଧିକାରୀଙ୍କ ମୁଣ୍ଡ ଫାଟିବା ସହ ଓ ଜଣେ ଟିପିଏଫ୍ ଷ୍ଟାଫ୍ ଗୁରୁତର ହୋଇ କରଞ୍ଜିଆ ମେଡିକାଲରେ ବର୍ତ୍ତମାନ ଚିକିତ୍ସିତ ହେଉଥିବା ବେଳେ ପାଖାପାଖି 4 ଜଣ ଷ୍ଟାଫ୍ ଏବେ ବି ନିଖୋଜ ଥିବା ସୂଚନା ମିଳିଛି। ସନ୍ଧ୍ୟା 8ଟା ପାଖାପାଖି ବନ ବିଭାଗ ପକ୍ଷରୁ ଗାଁରେ ହୋଇଥିବା ଏକ ତଲାସୀ ଅଭିଯାନ ବେଳେ ଆକ୍ରମଣ ଶିକାର ହୋଇଛନ୍ତି ବନ କର୍ମଚାରୀ। ଆଉ ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଅଟକ ରଖିବା ପରେ କରଞ୍ଜିଆ ବନ ବିଭାଗ ଓ ଠାକୁରମୁଣ୍ଡା ପୁଲିସର ଟିମ୍ ମିଳିତ ଭାବେ ଗାଁରେ ପହଞ୍ଚି ଅଟକ ରଖିଥିବା ବନ କର୍ମଚାରୀଙ୍କୁ ଉଦ୍ଧାର କରିଥିଲେ ବି କିଛି କର୍ମଚାରୀ ଏବେ ବି ନିଖୋଜ ଥିବା ଜଣାପଡ଼ିଛି। ପାଖାପାଖି 20 ଜଣ ବନ କର୍ମଚାରୀ ଆଜିକାର ତଲାସୀ ଅଭିଯାନରେ ସାମିଲ ହୋଇଥିବା ନେଇ ସୂଚନା ମିଳିଛି। ବନ୍ୟଜନ୍ତୁ ସାମଗ୍ରୀ ତଲାସୀ କରିବା ପାଇଁ ଅତର୍କିତ ଭାବେ ଘରେ ପଶିବାରୁ ବନ କର୍ମଚାରୀଙ୍କୁ ମାଡ଼ ସହ ଅଟକ ରଖିଥିବା ନେଇ କିଛି ଗ୍ରାମବାସୀ ଫୋନ୍ ଯୋଗେ କହିଥିବା ବେଳେ ଆହତ ହୋଇଥିବା ବନ କର୍ମଚାରୀ ଜଣକ ଭିନ୍ନ ମନ୍ତବ୍ୟ ଦେଇଛନ୍ତି।
କେମିତି ଆଟାକ୍ କେତେବେଳେ ହେଲା?
ଆଟାକ୍ ସାର୍ ସେଇ 8ଟା ପାଖାପାଖିରେ।
ମାନେ କ'ଣ କ'ଣ କରୁଥିଲେ ସେମାନେ?
ଏଇ ବାରହା ମାଂସ।
ଆଚ୍ଛା, ଧରିଥିଲେ?
ଧରିଥିଲୁ।
ହଁ।
ଆମେ ବ୍ୟାଗରେ ଜଷ୍ଟ ରଖିଛୁ, ସେମାନେ ଘେରିଲେ, ପିଟିଲେ। ହଁ, ଶିକାରୀ ମାଂସ ରେଡ୍ କରାଯାଇଥିଲା।
କେତେ ଲୋକ ଥିଲେ?
ସେଇ 8ଟା ପାଖାପାଖିରେ ଯାହା ହବ, 7ଟା ସେଇ 8ଟା ଭିତରେ। ମୋର ବି ଏତେ ମାନେ ମୋତେ ବାଡ଼େଇ ଦେଲା, ଆଉ କିଛି ଦେଖିଲା ମୁଁ।
ନାଇଁ, ସେମାନେ କେତେ ଜଣ ଥିଲେ?
ସେ ଥିଲା ସାର୍ 30-40 ଜଣ, 30-40 ଜଣ ପାଖାପାଖି ଥିଲେ।
ଜଣ ନିଖୋଜ ଅଛନ୍ତି କି?
ହଁ, ନିଖୋଜ ଅଛନ୍ତି ବାରିକ।
ଆଉ?
ବାରିକ, ବୈଦ ଆଉ ପଦ୍ମା ଦିଦି, ଗୋପୀ, ସେତିକି ଜଣ। ଆଉ ଗୋଟେ ସାର୍ ଗାଡ଼ିରେ ଅଛନ୍ତି।
ଆଚ୍ଛା, ସେମାନେ କୁଆଡ଼େ ଗଲେ?
ସିଆଡ଼େ ସାର୍ ଆମେ ତ ପିଟି ଦେଲା ଆମକୁ, ଆଉ କାହାରି ଦେଖା ଦେଖି ହେଲୁ ନାହିଁ ସେତେବେଳେ, ଜାଣିପାରିଲୁ ନାହିଁ। ସେ ରେଞ୍ଜର ସାର୍ଙ୍କୁ ପିଟିଲେ ମୁଣ୍ଡରେ, ସିଏ ପଡ଼ିଲା। ମୋତେ ପିଟିଲେ ଏଇ ଇଏରେ, ମୁଇଁ ଗଲି। ତାପରେ ମୁଣ୍ଡ ବୁଲେଇଲା, କାହାକୁ ଜଣା ପଡ଼ିଲାନି ସେତେବେଳକୁ, କାହାର ଦେଖା ଦେଖିନି, କିଏ କିସ ହେଲା, କିଏ କିସ ଜାଣିପାରିଲୁ ନାହିଁ।
ଆହତ କର୍ମଚାରୀଙ୍କ କହିବା ଅନୁଯାୟୀ ସାଲେବେଡ଼ା ନିକଟରେ ବାରହା ମାଂସ ଜବତ କରିଥିବା ବେଳେ ଉତ୍ତ୍ୟକ୍ତ ହୋଇ 30ରୁ 40 ଜଣ ଶିକାରୀ ହଠାତ୍ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ରେଞ୍ଜ ଅଧିକାରୀ ଜଣକ ଟଳି ପଡ଼ିଥିଲେ। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।